ବୋଉ ଆମ ଖୁସିରେ ଖୁସି ହେବାକୁ ଚାହିଁଥିଲେ, ଆଉ ସେଠି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ମତେ ଲାଗୁଛି ଯେମିତି ବୋଉଙ୍କ ମରଣ ପାଇଁ ମୁଁ ହିଁ ବୋଧେ ଦାୟୀ। ଆମ ଘରକୁ ଆସିବା ପାଇଁ ମୋର ତାଙ୍କୁ ସିଧା ମନା କରିଦେବା ଉଚିତ ଥିଲା।
ସେତେବେଳେ ପ୍ରିୟମ୍ବଦାଙ୍କର ଦେହ ଏତେ ଖରାପ ହେଇଥିଲା ଯେ ମୁଁ ତ ଭାବିଥିଲି ମୁଁ ତାକୁ ହରେଇ ଦେବି, କିନ୍ତୁ ଅଚୁ ସେତେବେଳେ ମା ହେଇ ପ୍ରିୟମ୍ବଦାକୁ ସମ୍ଭାଳି ନେଇଥିଲା।
ବାପା, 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 କଣ? ବାପା, ବାପା, କଣ ହେଲା ତମର?
ଠିକ ଅଛି ବାବା, ଠିକ ଅଛି।
ବାପା, ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ପାଣି ଟିକେ ପିଇ ଦିଅ।
ଆମେ ଆପଣଙ୍କ ଅବସ୍ଥା ବୁଝିପାରୁଛୁ ବାପା, କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କ ଦେହ ଏବେ ଖରାପ ହେଇଯାଏ ତାହେଲେ ଅର୍ଚ୍ଚନା, ଉପାସନା, ପୂଜା ଏମାନଙ୍କୁ କିଏ ସମ୍ଭାଳିବ?
ବାବା, ତମେ ବି ଯାଅ, ଟିକେ ରେଷ୍ଟ ନିଅ। ତମେ ଏ ଘରର ଜୋଇଁ ହେଇ ତମେ ଏ ଘରର ପୁଅ ହେଇଯାଇଛ।
ଦିଦିକୁ ସେତେବେଳୁ କଲ୍ କରୁଛି, ମୋ ଫୋନ୍ଟା ରିସିଭ୍ କରୁନି, କେଜାଣି କୋଉଠି ଅଛି।
କ'ଣ ହେଲା ପ୍ରିନ୍ସ? ତୁ ବାରମ୍ବାର କଲ୍ କ'ଣ ପାଇଁ କରୁଛୁ?
ଆରେ ତୋ ପାଖରେ ଗୋଟେ ନ୍ୟୁଜ୍ କନଫର୍ମ ହେବାର ଥିଲା।
ଶୀଘ୍ର କହ।
ଆରେ ମୁଁ କୁଆଡ଼େ ଶୁଣିଲି ତୋ ଶାଶୁ ଚାଲି ଯାଇଛନ୍ତି ବୋଲି।
ହଁ ପ୍ରିନ୍ସ, ତୁ ଏକଦମ ଠିକ କଥା ଶୁଣିଛୁ।
ବାह, ବଢ଼ିଆ ଟାଇମ୍ରେ ଆଣ୍ଟି ସାକ୍ରିଫାଇସ୍ କରିଛନ୍ତି, ମାନିବାକୁ ପଡ଼ିବ। ମାମା ଘରେ ନାହାନ୍ତି, ମାମା ଘରେ ଥିଲେ ସେ ବହୁତ ଖୁସି ହେଇଥାନ୍ତେ।
ପ୍ରିନ୍ସ, କି ବେକାର କଥାବାର୍ତ୍ତା କରୁଛୁ ତୁ।
ବେକାର କଥା? ସେପଟେ ଦେବ ଅର୍ଚ୍ଚନା ଜେନା ମର୍ଡର କେସ୍ରେ ମୋ ସାଙ୍ଗରେ ଜେନାର କନେକ୍ସନ୍ ଖୋଜୁଛନ୍ତି। ଆଟଲିଷ୍ଟ ସେମାନେ କିଛି ଦିନ ଚୁପ୍ ହେଇକି ରହିଯିବେ। ଆଠୁ ଭଲ ନ୍ୟୁଜ୍ ଆଉ କ'ଣ ହେଇପାରେ?
Shut up. ଆମର ଶତ୍ରୁତା ଯେମିତି ବି ଥାଉ ନା କାହିଁକି, ମୁଁ କେବେ ବି ଚାହିଁନଥିଲି ମାଙ୍କର ଡେଥ୍ ହେଇଯାଉ। ମୁଁ ସବୁବେଳେ ଚାହେଁ ଦେବ ଆଉ ଅର୍ଚ୍ଚନାଙ୍କ ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ, କିନ୍ତୁ ମାଙ୍କର ଏମିତି ହଠାତ୍ ଆମକୁ ଛାଡ଼ିକି ଚାଲିଯିବାଟା ମୁଁ କେବେ ବି ଭାବି ପାରିନଥିଲି। ଛୋଟ ମୋଟ ଦେହ ଖରାପ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଆମ ସମସ୍ତଙ୍କୁ ମା ଏମିତି ଛାଡ଼ି ଚାଲିଯିବାଟା ଠିକ୍ ହେଲାନି ପ୍ରିନ୍ସ।
ଆରେ ରଖ ତୋରେ ବଡ଼ ବଡ଼ କଥା, ମୋତେ ଖାଲି ମୋ ଖୁସି ଆଉ ଫାଇଦାରେ ମତଲବ।
ଠିକ୍ ଅଛି, ତାହେଲେ ତୁ ଯା ସେଲିବ୍ରେଟ୍ କର, ଆଉ ମାମା ଆସିଲେ ଏ ନ୍ୟୁଜ୍ଟା ତାଙ୍କୁ ଜଣେଇଦେବୁ।
ଯାହା କହ ଦିଦି, ଭଗବାନ ବଞ୍ଚିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ମୁଁ ଏହାର ଫାଇଦା ଉଠେଇକି ହିଁ ରହିବି।
ଭାଇ, ତୁ ଏସବୁ କରିପାରିବୁ ତ?
କରିବାକୁ ତ ପଡ଼ିବ ବିକି।
କିନ୍ତୁ ଏମିତିଆ କାମ ତୁ କେବେ ଆଗରୁ କରିନୁ, ସେଇଥିପାଇଁ ପଚାରୁଥିଲି।
ସବୁ ଜିନିଷ ଜୀବନରେ କେବେ ନା କେବେ ପ୍ରଥମ ଥର ପାଇଁ ହୁଏ ବିକି। ମୁଁ ଯଦି ଏବେ ଚେଷ୍ଟା ନ କରିବି ତାହେଲେ ବାପା, ଅର୍ଚ୍ଚନା, ଘରର ବାକି ସମସ୍ତେ ରୋଷେଇ କେମିତି କରିବେ, ଖାଇବେ କେମିତି? ଆରେ ତୁ ପାଣି କୋଉଠୁ ଆଣିଲୁ?
ଭାଉଜଙ୍କ ଘରୁ।
ବାହାରୁ ଆଣିଥିଲେ ଭଲ ହେଇଥାନ୍ତା। ତୁ ତ ତୋ ଭାଉଜକୁ ଜାଣିଛୁ ନା, ସେ ଏବେ ଏଠିକି ଚାଲି ଆସିବେ।
ତମେ ଏଠି କ'ଣ ପାଇଁ ଆସିଲ? ମୁଁ ତମକୁ ମନା କରିଥିଲି ନା, ତମେ ଜମା ବି ଚିନ୍ତା କରନି, ମୁଁ କରିଦେବି।
କ'ଣ ହେଲା? ମୁଁ କହୁଛି ତମେ ଛାଡ଼, ମୁଁ କରିଦଉଛି।
ଓହୋ ଅର୍ଚ୍ଚନା, ମୁଁ ଠିକ୍ ଅଛି, କାଠ ଟିକେ ନିଆଁ ଲାଗିଲେ ଠିକ୍ ହେଇଯିବ, ତମେ ଜମା ବି ଚିନ୍ତା କରନି। ହଁ, ଏବେ ହେଇଗଲା। ଆଚ୍ଛା ବିକି ଶୁଣ, ପାଣି ଟିକେ ଗରମ ହେଇଗଲେ ନା ଏଥିରେ ଚାପତି ପକେଇଦେବୁ ହେଲା। ବୋଉକୁ ତ ମୁଁ ଫେରି ଆଣି ଦେଇପାରିବିନି ଅର୍ଚ୍ଚନା, କିନ୍ତୁ ମୋ ମନ ଭିତରେ ସବୁବେଳେ ଗୋଟେ କଥା ରହିଯିବ, ବୋଉ ଆମ ଖୁସିରେ ଖୁସି ହେବାକୁ ଚାହିଁଥିଲେ, ଆଉ ସେଠି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ମତେ ଲାଗୁଛି ଯେମିତି ବୋଉଙ୍କ ମରଣ ପାଇଁ ମୁଁ ହିଁ ବୋଧେ ଦାୟୀ। ଆମ ଘରକୁ ଆସିବା ପାଇଁ ମୋର ତାଙ୍କୁ ସିଧା ମନା କରିଦେବା ଉଚିତ ଥିଲା।
ନାଇଁ ଦେବ, ମୁଁ ଭୁଲ ଭାବିଥିଲି ତମେ ଆଉ ଅର୍ଚ୍ଚନା ବୋଉଙ୍କୁ ନ ଅଟକେଇକି ଭୁଲ କରିଛ। ଆକ୍ଚୁଆଲି ମୁଁ ଟିକେ ସେଲ୍ଫିସ୍ ହେଇକି ଭାବୁଥିଲି, ସେଥିପାଇଁ I M so ସରି। ତମମାନେ ଯେତେବେଳେ ବୋଉଙ୍କୁ ହସ୍ପିଟାଲରେ ପ୍ରଥମେ ଦେଖା କଲ, ମୋତେ ଟିକେ ଖରାପ ଲାଗିଥିଲା, କିନ୍ତୁ ଏବେ ତମକୁ ଏସବୁ କାମ କରୁଥିବାର ଦେଖିକି ମୁଁ ବୁଝିପାରୁଛି ଯେ ମୁଁ ଭୁଲ ଥିଲି। ମୁଁ ତ ଜ୍ୱାଇଁରୁ ପୁଅ ହେବାକୁ ଚେଷ୍ଟା କରିଥିଲି, ହେଲେ ମନରୁ ମୁଁ ଜ୍ୱାଇଁ ଥିଲି। ହେଲେ ଦେବ, ତମେ ତ ମନରୁ ତାଙ୍କ ପୁଅ ହିଁ ଥିଲ।